ପରେଶ ରାୱଲ ହେରାଫେରି 3 ଫିଲ୍ମ ଛାଡ଼ିବା ପରେ ଏବେ ହଇଚଇ ସୃଷ୍ଟି ହୋଇଯାଇଛି। ନିର୍ଦ୍ଦେଶକ ପ୍ରିୟଦର୍ଶନ ଏଥିରେ ବିରକ୍ତି ହୋଇଥିବା ବେଳେ ଅକ୍ଷୟ କୁମାର ଅଭିନେତାଙ୍କ ବିରୁଦ୍ଧରେ 25 କୋଟି ଟଙ୍କାର ମାମଲା ରୁଜୁ କରିଛନ୍ତି। ତେବେ ଏହି ନିଷ୍ପତ୍ତି ନେବା ପୂର୍ବରୁ ପରେଶ ତାଙ୍କୁ କୌଣସି ସୂଚନା ଦେଇନଥିବାରୁ ନିର୍ଦ୍ଦେଶକ ଦୁଃଖିତ ଅଛନ୍ତି। ତେବେ ଏହି ସମୟରେ ହେରାଫେରିର ଶ୍ୟାମ ଅର୍ଥାତ୍ ଅଭିନେତା ସୁନୀଲ ସେଠୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପରେଶ ଫିଲ୍ମ ଛାଡ଼ିବା ପରେ ସେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜିକାଲି ସୁନୀଲ ସେଠୀ ତାଙ୍କର ଫିଲ୍ମ କେସରୀ ବୀର ଦି ଲିଜେଣ୍ଡ ଅଫ୍ ସୋମନାଥର ପ୍ରମୋସନ କରୁଛନ୍ତି। ପ୍ରମୋସନ ସମୟରେ ତାଙ୍କୁ ହେରାଫେରି 3 ଫିଲ୍ମ ସମ୍ପର୍କରେ ଚାଲିଥିବା ବିବାଦ ବିଷୟରେ ପଚରାଯାଇଥିଲା। ପରେଶ ରାୱଲ ପ୍ରୋଜେକ୍ଟରୁ ଓହରିଯିବା ବିଷୟରେ ସେ କହିଥିଲେ, ଏହା ହୋଇପାରିବ ନାହିଁ। ପରେଶ ରାୱଲଙ୍କ ବିନା ଏହା 100% ହୋଇପାରିବ ନାହିଁ। ମୁଁ ଏବଂ ଅକ୍ଷୟ ବିନା ଏହା ତିଆରି ହେବା 1% ସମ୍ଭବ ଅଛି, କିନ୍ତୁ ପରେଶ ରାୱଲଙ୍କ ବିନା ଏହା 100% ହୋଇପାରିବ ନାହିଁ, ଆଦୌ ନୁହେଁ। ରାଜୁ ଏବଂ ଶ୍ୟାମ ଯଦି ସେମାନଙ୍କୁ ବାବୁଙ୍କ ସମର୍ଥନ ନ ମିଳେ, ତେବେ ଏହି କାମ ହେବ ନାହିଁ। ସୁନୀଲ ଏହା ମଧ୍ୟ କହିଥିଲେ ଯେ ସେ କିପରି ପରେଶ ରାୱଲଙ୍କୁ ପ୍ରୋଜେକ୍ଟ ଛାଡ଼ିବା ବିଷୟରେ ଜାଣିଲେ।
It's an absolute shock to me, and I'm here because I heard it yesterday, and then today some more news came about. So I need to call and find out, and I'm completely heartbroken because if there was one film that I was looking forward to, it was Hera Pheri.
Netizens are also very, very upset. Like they are saying, we don't want Hera Pheri 3 without the OG.
No, it cannot happen. It cannot happen. It 100% cannot happen without Paresh Rawal. It can 99% happen without, it can happen, 1% can happen without me and Akshay, but 100% can't happen without Paresh ji. No, it doesn't. Raju and Sham, if they are not hammered by Babu Bhaiya, it doesn't work.
Sunil Shetty କହିଲେ, ପ୍ରଥମ ଥର ପାଇଁ ସେ ତାଙ୍କ ପିଲାମାନଙ୍କଠାରୁ ଏହି ଖବର ଶୁଣିଛନ୍ତି, ଯାହାକୁ ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ହଠାତ୍ କାହିଁକି ପରେଶ ରାୱଲ ଏହି ଫିଲ୍ମରୁ ଓହରି ଯାଇଛନ୍ତି। ସେ ଆହୁରି କହିଥିଲେ, ଦର୍ଶକ ଏବଂ ଫ୍ୟାନ୍ସଙ୍କ ସହିତ ରାଜୁ, ଶ୍ୟାମ ଏବଂ ବାବୁ ରାଓଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ହଠାତ୍ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ରିପୋର୍ଟ ଅନୁସାରେ ହେରାଫେରି 3ର ପ୍ରଯୋଜକ ଅକ୍ଷୟ କୁମାର ପରେଶ ରାୱଲଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। ହଠାତ୍ ଫିଲ୍ମ ଛାଡ଼ି ପ୍ରୋଜେକ୍ଟକୁ ନଷ୍ଟ କରିବା ପାଇଁ ଅକ୍ଷୟ ପରେଶଙ୍କ ବିରୁଦ୍ଧରେ 25 କୋଟି ଟଙ୍କାର ମାମଲା ରୁଜୁ କରିଛନ୍ତି। ନିର୍ଦ୍ଦେଶକ ପ୍ରିୟଦର୍ଶନ କହିଛନ୍ତି ଯେ ଅକ୍ଷୟଙ୍କ ପଦକ୍ଷେପ ଠିକ୍ ଥିଲା। ଅକ୍ଷୟଙ୍କ ଏହି ପଦକ୍ଷେପ ନେବାର ଅଧିକାର ଅଛି, କାରଣ ତାଙ୍କର କଠିନ ପରିଶ୍ରମର ଟଙ୍କା ଏହି ପ୍ରୋଜେକ୍ଟରେ ବିନିଯୋଗ ହୋଇଛି। କେବଳ ଏତିକି ନୁହେଁ, ଅକ୍ଷୟ ପ୍ରୋଜେକ୍ଟ ଫିରୋଜ ନାଡ଼ିଆୱାଲାଙ୍କଠାରୁ ଫଟୋର ଅଧିକାର ମଧ୍ୟ କିଣିଥିଲେ। ଏଥିପାଇଁ ଏହି ଫିଲ୍ମ ଯୋଗୁଁ ଅକ୍ଷୟ ଏବଂ ପରେଶ ରାୱଲଙ୍କ ମଧ୍ୟରେ ମଧ୍ୟ ବିବାଦ ଆସିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।